ବାହାଘର ବିଷୟରେ ଜାଣିବା ହେଲା। ତମେ କେବେ କାହାର ବାହାଘରକୁ ଯାଇଛ?
ଦିଦି, ମୁଁ ଯାଇଛି।
କାହାର କାହାର?
ଦିଦି, ଦିଦି, ମାମୁଁ।
କିଏ କିଏ ବାହା ଅଛନ୍ତି ଆଉ କହିଲ? ତମ ଗାଁରେ କାହାର ବାହାଘର ହେଇନି?
ଦିଦି, ହବ ଦିଦି।
କଣ କଣ ଭୋଜି କର?
ରବିବାର ଦିନ।
ଭୋଜିରେ କଣ କଣ ରୋଷେଇ କରୁଛନ୍ତି? ତମେ କଣ କଣ ଖାଇକି ଆସିଛ?
ଦିଦି, ଡାଲି।
ତାପରେ?
ଡାଲିକୁ ଭାତ। ଦିଦି, ମାଂସ ଆଉ
ତୁ ଖାଉନୁ? ମାଂସ ଖାଉନୁ? ତମେ ଖାଉନ ଭୋଜି?
ଦିଦି, ଖାଇଛି।
ଖାଇଛ?
ଦିଦି, ଟିକେ।
ବାହାଘର ବିଷୟରେ ଜାଣିବା କହିଲ।
ଭେଣ୍ଡି, ଲଙ୍କା, କଦଳୀ,
ଭେଣ୍ଡି ସହିତ ବାଇଗଣର ବାହାଘର ହେଲା। କାହା ସହିତ ବାହାଘର ହଉଛି?
ଭେଣ୍ଡି ସହିତ ବାଇଗଣ।
ବାହାଘର ଠିକ ହେଇଗଲା। ଭେଣ୍ଡି ଆଉ ବାଇଗଣର ବାହାଘର ଠିକ ହେଇଗଲା ହେଲା। ସକାଳେ ସବୁ ପନିପରିବା ହେଲା ଗୋଟେ ଜାଗାରେ ଜମା ହେଇଗଲେ। କଣ ପାଇଁ କହିଲ? ଭେଣ୍ଡିକୁ ବିଦାୟ ଦେବା ପାଇଁ। ଧନିଆ ପତ୍ର ଭେଣ୍ଡିକୁ ବୋହୂ ବେଶରେ ସଜେଇ ଦେଲା। କିଏ ସଜେଇଲା?
ଭେଣ୍ଡି।
ଧନିଆ ପତ୍ର। ଧନିଆ ପତ୍ର କେବେ ଖାଇଛ ନା ନାଇଁ?
ଦିଦି।
ଭେଣ୍ଡି ଖାଇଛ? ତମେ ଲଗେଇଛ ନା ନାଇଁ?
ଦିଦି,
ଲଗେଇଛ?
ଦିଦି, ଆମେ ଗୋଟେ।
ଗୋଟେ ଲଗେଇଛ ଭେଣ୍ଡି?
ଆମେ ଦିଦି ଗୋଟେ।
ଲଗେଇଛ?
ଦିଦି, ଦିଟା କରିଛି।
ହଁ କି? ବର ସହିତ ଆଳୁ, ବିଲାତି ବାଇଗଣ, କଲରା, ସଜନା ଛୁଇଁ ବାହାଘରକୁ ଗଲେ। କିଏ କିଏ ଗଲେ? କିଏ କିଏ ଗଲେ?
ଆଳୁ, ବାଇଗଣ, ଟମାଟୋ, ସଜନା ଛୁଇଁ।
ତାପରେ? ତାପରେ ଆଉ ଖୁସିରେ ନାଚ କଲେ ହେଲା। ବାଜା ବାଜିଲା। ତମେ ଭୋଜି ଗଲେ ଗୀତ ବାଜୁଛି ନା ନାଇଁ?
ଦିଦି।
ନାଚ କରିଛ?
ଦିଦି, ରବିବାର ଦିନ ଦିଦି ବାଜିବ ଦିଦି ଗୀତ।
ହଁ କି?
ଦିଦି।
ହଁ କି? କଖାରୁ ଢୋଲ ବଜାଇ ଯାଉଥିଲା। କିଏ ବଜାଉଥିଲା ଢୋଲ?
କଖାରୁ।
ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡିଗଲା। କାହା ପାଖରେ ପଡିଗଲା? ଆଳୁ ଉପରେ ହେଲା। ଆଳୁ ପେଁ ପେଁ କିନା ରଡ଼ି ଛାଡ଼ିଲା। କିଏ ଛାଡ଼ିଲା? ଆଳୁ ହେଲା। ଏଇଠି କିଏ କିଏ ଅଛନ୍ତି କହିଲ? ଇଏ କଣ କଣ? ଆଳୁ, କଖାରୁ,
ଆଳୁ, କଖାରୁ,
ଆଉ କିଏ ଅଛି?
ଟମାଟୋ।
ଭେଣ୍ଡି ଲାଜ ହୋଇ ବାଇଗଣ ଗଳାରେ ବରଣମାଳା ଦେଲା। ଭେଣ୍ଡି କାହାକୁ ବାହା ହଉଥିଲା?
ବାଇଗଣ।
କାହା ବେକରେ ମାଳ ପକେଇଲା?
ବାଇଗଣ।
ତୁ ବରଫି ଓ ଜଲେବି ଖାଇଲେ। କିଏ କିଏ ଭୋଜିକୁ ଯାଇଥିଲେ କହିଲ?
ଭେଣ୍ଡି।
ଏଇଠି କଣ କଣ ଚିତ୍ର ଅଛି?
ଭେଣ୍ଡି, ଆଳୁ,
ତାପରେ?
ଟମାଟୋ।
ତାପରେ କଖାରୁ,
କଖାରୁ, କଲରା।
କଲରା, ସବୁ ଯାଇଥିଲେ ହେଲା। କୋଉଠିକି ଯାଇଥିଲେ?
ବାହାଘର।
ହଁ, ଭୋଜି ଖାଇବାକୁ ହେଲା। ବର କନ୍ୟାକୁ ଶୁଭ ମନାସି ଘରକୁ ଫେରିଲେ ହେଲା। କିଏ କିଏ ଫେରିଲେ କହିଲ? କାହାର ବାହାଘର ହଉଥିଲା?
ଟମାଟୋ।
ନାଇଁ ରେ।
ଭେଣ୍ଡି।
ହଁ, ଭେଣ୍ଡି ଓ ବାଇଗଣ।